ଲଗାଣ ବର୍ଷା ଯୋଗୁଁ ଅନୁଗୋଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି। ଅନୁଗୋଳରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଉପରେ ଅଣ୍ଟାଏ ଉଚ୍ଚର ପାଣି। ବଡ଼କେରା ଛକ ନିକଟରେ ରାସ୍ତା ଉପରେ ଲଗାଣ ବର୍ଷା ଜନିତ ପାଣି ପ୍ରବାହିତ ହେଉଥିବାରୁ ବଡ଼କେରାରୁ ବନ୍ତଳା ରାସ୍ତା ଜଳାର୍ଣ୍ଣବ ହୋଇଥିବା ବେଳେ ପୁରୁଣାଗଡ଼ ପାଞ୍ଜିଆ ସାହି ନିକଟରେ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଅନୁଗୁଳର ସର୍ବପୁରାତନ ରଥଯାତ୍ରା ଦେଖିବାରୁ ବହୁ ଭକ୍ତ ବଞ୍ଚିତ ହୋଇଛନ୍ତି।
ବର୍ଷା ଯୋଗୁଁ ଅନୁଗୋଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଇଏ ହେଉଛି ବଡ଼କେରାରୁ ପୁରୁଣାଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି ଏବଂ ଇଏ ଲଗାତାର ଭାବେ ସକାଳୁ ହିଁ, ଯେତେବେଳେ ଗତକାଲି ରାତିରେ ବର୍ଷା ହୋଇଥିଲା ତା ପରଠୁ ଇଏ ସ୍ଥିତି ଲାଗି ରହିଛି ଏବଂ ଇଏ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଏବଂ ଯେତେବେଳେ ପୁରୁଣାଗଡ଼ର ସବୁ ଅନୁଗୁଳର ସର୍ବପୁରାତନ ରଥଯାତ୍ରା ହେଉଛି, ସେ ସମୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି ଏଇ ରାସ୍ତା ଉପରେ, କାରଣ ପାଣି ଯଦିଓ ଏବେ ଧୀରେ ଧୀରେ କମିଛି କିନ୍ତୁ ସେତେ କମିନି। ଇଏ ଆପଣ କୋଉଠୁ ଆସୁଥିଲେ ଏବଂ କୋଉଠି ରଥଯାତ୍ରା ଦେଖୁ ଯାଉଥିଲେ ନା କୋଉଠି ଯାଉଥିଲେ?
ଯାଉଛୁ ପୁରୁଣାଗଡ଼ ରଥଯାତ୍ରା। ଏଇ ତ ଜଳ ସମସ୍ୟା ଦେଖିକି ଯାହା ହଉଛି।
ଆସିଥିଲୁ, କ'ଣ କରିବା, ଡେଜାଙ୍ଗରୁ ଆସିଥିଲୁ, ଡେଜାଙ୍ଗ ଗାଁରୁ ତ ଜଳ ଯାତାୟାତ ହେଉଛି, କେମିତି ପୁରୁଣାଗଡ଼ ରଥଯାତ୍ରା ଦେଖିଯିବୁ, ଏଇ ଅସୁବିଧା।
ନେଇକି ଯାଉଛନ୍ତି, ଡର ବି ଲାଗୁଥିବ?
ଡର ବି ଲାଗୁଛି, ହେଲେ କ'ଣ କରିବା, ଜଗନ୍ନାଥଙ୍କ ଡୋରି ଲାଗିଛି, ଯିବା ପାଇଁ ଅସୁବିଧା ଆଉ କ'ଣ।
ଏବଂ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସମୟରେ ଇଏ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କୋଉଭଳି ଗାଡ଼ି ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସମୟରେ ଏ ରାସ୍ତା ଉପରେ ଯାତାୟାତ କରୁଛନ୍ତି। ଇଏ ଚିତ୍ର କେବଳ ଏଇ ରାସ୍ତାର ନୁହଁ, ବଡ଼କେରା ଛକ ନିକଟରେ ମଧ୍ୟ ସେଠି ମଧ୍ୟ ସେଇଭଳି ସ୍ଥିତି ରହିଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଆଣ୍ଠୁଏର ପାଣି ପ୍ରବାହିତ ହେଉଛନ୍ତି। ତା ସହିତ NH ଉପରେ ଯଦି 55 ନମ୍ବର ଜାତୀୟ ରାଜପଥ, ତା ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି।
ଆମେ ଦେଖୁଛୁ ଲୋକ କେମିତି ହଇରାଣ ହେଉଛନ୍ତି, ଏଠି ପାଣିଟା ଯାଇପାରୁନି, ନିଷ୍କାସନ ହେଇପାରୁନି ଆରାମସେ, ଲୋକ କେମିତି ହଇରାଣ ହେଉଛନ୍ତି। ଆମେ ଏଠି ସ୍ଥାନୀୟ ବାସିନ୍ଦା।
ଇଏ ସବୁବେଳେ ସମସ୍ୟା ଏଭଳି ଲାଗି ରହେ ନା କେମିତି? କାରଣ ଇଏ ଲଗାଣ ବର୍ଷା ଗତକାଲି ରାତିରୁ ଆରମ୍ଭ ହୋଇଥିଲା।
ଲଗାଣ ବର୍ଷା ଏମିତି ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ, ଦିନେ ଦୁଇ ଦିନ ଲାଗି ରହିଯାଏ, ଏମିତି ଆସେ, ଓଭରଫ୍ଲୋ ହୁଏ ପାଣିଟା ଏଠି। ଆଉ
ଏହାର କିଛି ସ୍ଥାୟୀ ସମାଧାନ ସରକାରଙ୍କ ପକ୍ଷରୁ କରାଯାଉନି?
ହଁ, ସରକାର ତ ଏମିତି କଂଗ୍ରେସ ଅମଳରୁ ବିଜେଡି ଗଲା, ବିଜେଡିର ଡବଲ ଇଞ୍ଜିନ୍ ଚାଲିଛି, ସାର୍ ଦେଖୁଛନ୍ତି, ସେମାନେ ଯାହା କରିବେ କରିବେ, କ'ଣ କରିବା ଆମେ।
ଲୋକ କିନ୍ତୁ ହଇରାଣ ହେଉଛନ୍ତି।
ହଁ, ଲୋକ ହଇରାଣ ହବାଟା ହେବେ।
ଆପଣଙ୍କର ଘର କୋଉଠି?
ଆମର ଏଇଟା ଆମ ଗାଁ ନିଜ ସାହି, ପାଞ୍ଜିଆ ସାହି ଆମର ଏଇଟା, ପାଞ୍ଜିଆ ସାହି ବାସିନ୍ଦା ଆମେ। ଏଇଟା ଦୀର୍ଘ ବର୍ଷ ଦିନଠୁ ସବୁ ବର୍ଷ ପାଣି ବହି ଆସେ, କିନ୍ତୁ ଏଇ ବର୍ଷ ସବୁଠାରୁ ଅଧିକ ଆସିଛି। ଏଭ୍ରି ଯେଉଁ ପୋଲ ଯେଉଁ ହେଇଛି, ପୋଲ ବି ଆଉ କିଛି ନାହିଁ, ଲୋକ ଯିବା ପାଇଁ ବହୁତ ଅସୁବିଧା। ଏଠି ଦେଖନ୍ତୁ, ଲାଇନ୍ ବି ଲମ୍ବିଥିଲା ଗାଡ଼ି, ଆଉ ଗୋଟେ ସାଇଡ଼ ବାଟରେ ବାଟ ବି ଲୋକ ଦେଖି ନାହାନ୍ତି, ବୋତଲାକୁ ଆଉ ଗୋଟେ ସାଇଡ଼ରେ ବି ଯାଉଛନ୍ତି।
ରଥଯାତ୍ରା ପାଇଁ?
ରଥଯାତ୍ରା ପାଇଁ ବହୁତ ଆଜି ଉତ୍ସାହ ଭିତରେ ବନ୍ୟା ଜଳ ଯେଉଁ ଆସିଲା, ପୁରା ବେହାଲ ହେଇଯାଇଛି ପରିବେଶ।
ଇଏ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ସେ ସ୍ଥିତି କେଉଁଭଳି ଭାବରେ ବେହାଲ ହେଇଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ରଥଯାତ୍ରାକୁ ଯିବା ପାଇଁ। କାରଣ ଇଏ ଯେତେବେଳେ ସର୍ବପୁରାତନ ରଥ ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ରେ ହେଇଥାଏ, କିନ୍ତୁ ସେ ରଥଯାତ୍ରାକୁ ଯିବା ପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ୟାର ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଇନି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।